ଯାଜପୁର ଜିଲ୍ଲାରେ ପୋଲିସ ପ୍ରଶାସନର ନିଷ୍କ୍ରିୟତା ଯୋଗୁଁ ସମଗ୍ର ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ପୂର୍ବତନ ବିଧାୟକ ନିରାପଦ ମଣୁନାହାନ୍ତି। ଏ ସମ୍ପର୍କରେ ଯାଜପୁର ଏସ୍ପିଙ୍କ ନିକଟରେ ଅଭିଯୋଗ କଲେ ଫଳଘର ଶୂନ। ଲଘୁ ଖଣିଜ ଦ୍ରବ୍ୟ ପୋଲିସ ସମ୍ମୁଖରେ ଲୁଟ୍ ହେଉଛି। ପୋଲିସ ବାଲିପଥର ମାଫିଆମାନଙ୍କୁ ସାହାଯ୍ୟ କରି ଅଭିଯୋଗକାରୀଙ୍କୁ ଗାଳିଗୁଲଜ କରୁଛି। ହତ୍ୟାକାଣ୍ଡ, ଲୁଟ୍, ଚୋରି, ରାଜନୈତିକ ଆକ୍ରୋଶ, ଗଣ୍ଡଗୋଳ ବଢ଼ି ଚାଲିଛି। ନିଶା ଦ୍ରବ୍ୟ ଦିନ ଦ୍ୱିପହରେ ଚାଲାଣ ଚାଲିଛି। ଏସ୍ପିଙ୍କ ନିକଟରେ ଅଭିଯୋଗ କଲେ ଫଳ ଶୂନ ମିଳୁଛି। ଯାଜପୁର ଜିଲ୍ଲାରେ ପୋଲିସ ପ୍ରଶାସନ ନିଘୋଡ଼ ନିଦ୍ରାରେ ଶୋଇପଡ଼ିଛି ବୋଲି ଅଭିଯୋଗ ହେଉଛି, ଯାହାଙ୍କ ଉପରୁ ଜନସାଧାରଣଙ୍କର ଆସ୍ଥା ତୁଟିଗଲାଣି। ଯାଜପୁର ସହରରେ ଗୁଳି ଫୁଟୁଛି। ଯାଜପୁର ଥାନା ଅନ୍ତର୍ଗତ କାଳିମେଘା ନିକଟରେ ଯୁବକଙ୍କ ଉପରକୁ ଗତକାଲି ରାତିରେ ଗୁଳିମାଡ଼ ହୋଇଛି। ଏହି ଗୁଳିମାଡ଼ରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ଯୁବକ ଜଣକ ହେଲେ କୁଆଁସରପୁର ଅଞ୍ଚଳର ସୌମ୍ୟରଞ୍ଜନ ସାମଲ। ଅଭିଯୁକ୍ତ ଗୁଳିମାଡ଼ କରି ଫେରାର ହୋଇଯାଇଥିବା ବେଳେ ଗୁରୁତର ସୌମ୍ୟରଞ୍ଜନ ସାମଲଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଯାଜପୁର ଜିଲ୍ଲାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।